ମଦ ବା ଆଲକୋହଲ, ଯେଉଁ ଲୋକମାନେ ରେଗୁଲାରଲି ଆଲକୋହଲ ନିଅନ୍ତି, ସେଇମାନଙ୍କ ବଡ଼ିରେ ମେଜର ଚେଞ୍ଜେସ୍ ହେଇଥାଏ। ସେମାନଙ୍କ ବଡ଼ିର ମେଜର ଅର୍ଗାନ ଯେମିତିକି ଲିଭର, ପାନକ୍ରିଆଜ, କିଡନୀ ଏଇସବୁ ଡେଷ୍ଟ୍ରୟ ହେବାରେ ଲାଗେ। ଆଉ ଯେଉଁ ଲୋକମାନେ ଏଇ ମଦ ଅଭ୍ୟାସ ଛାଡ଼ିବା ପାଇଁ ଚେଷ୍ଟା କରନ୍ତି, ସେଇମାନଙ୍କ କ୍ଷେତ୍ରରେ ବି କିଛି କିଛି ୱିଥଡ୍ରଲ୍ ସିମ୍ପଟମ୍ ଦେଖାଦିଏ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ମଦ ପିଇବା ଦ୍ୱାରା ଆମ ବଡ଼ିରେ କ'ଣ କ'ଣ ଚେଞ୍ଜେସ୍ ହୁଏ ଆଉ କିଭଳି ଭାବେ ଆପଣ ହୋମିଓପାଥିକ ମେଡ଼ିସିନ ୟୁଜ୍ କରି କମ୍ପ୍ଲିଟଲି ମଦ ଅଭ୍ୟାସକୁ ଛାଡ଼ିପାରିବେ, ତା ବିଷୟରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁ ଲୋକମାନେ ନୂଆ କରି ମୋ ଚ୍ୟାନେଲ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଯେତେ ପାରିବେ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଆପଣଙ୍କର କିଛି ବି କ୍ୱେରି ରହିଛି, ତାହେଲେ ନିଶ୍ଚିତ ରୂପେ ମୋତେ କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଏଇ ଯେଉଁମାନେ ରେଗୁଲାରଲି ଆଲକୋହଲ ପିଅନ୍ତି, ସେଇମାନଙ୍କ ବଡ଼ିରେ କିଭଳି ଭାବେ ଚେଞ୍ଜେସ୍ ହେଇଥାଏ? ଯେଉଁ ଲୋକମାନେ ଆଲକୋହଲ ରେଗୁଲାରଲି ନିଅନ୍ତି ବା ମଦ ରେଗୁଲାରଲି ପିଅନ୍ତି, ସେଇମାନଙ୍କର ଧୀରେ ଧୀରେ ବ୍ରେନ୍ ଏଫେକ୍ଟ ହେବାରେ ଆରମ୍ଭ କରିଥାଏ। ଯେତେବେଳେ ବ୍ରେନ୍ ଏଫେକ୍ଟ ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ରେନ୍ ହେଉଛି ଆମ ବଡ଼ିର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ବ୍ରେନ୍ର ବିଭିନ୍ନ ସାରା ଏରିଆ ରହିଛି ଆଉ ଏଇ ଏରିଆ ସବୁ ରେସ୍ପନ୍ସିବଲ୍ ଥାନ୍ତି ଆମର ପ୍ରତିଦିନର ରେଗୁଲାର ଆକ୍ଟିଭିଟି ପାଇଁ। ଯେତେବେଳେ କୌଣସି ଲୋକ ଡେଇଲି ଆଲକୋହଲ ପିଇବା ଆରମ୍ଭ କରନ୍ତି, ସେହି ସମୟରେ ତାଙ୍କର ବ୍ରେନ୍ରେ ଥିବା ମ୍ୟାଟର ଗୁଡ଼ିକ ଶ୍ରିଙ୍କେଜ୍ ହେବାରେ ଲାଗେ। ପର୍ଟିକୁଲାରଲି ଯେତେବେଳେ ଫ୍ରଣ୍ଟାଲ ଲୋବ୍ର ମ୍ୟାଟର୍ସ ଗୁଡ଼ାକ ଶ୍ରିଙ୍କେଜ୍ ହୁଅନ୍ତି, ସେତେବେଳେ ସେମାନଙ୍କ ବଡ଼ିରେ ଏକ୍ସେସିଭ୍ ଏନ୍ଜାଇଟି ଦେଖାଦିଏ, ମୁଡ୍ ସୁଇଙ୍ଗ ଦେଖାଦିଏ ଆଉ ଡିସିସନ୍ ମେକିଂ କାପାସିଟି କମ୍ପ୍ଲିଟଲି ଚାଲି ଯାଇଥାଏ। ଅର୍ଥାତ୍ କେଉଁ ସମୟରେ କ'ଣ କରିବା ଦରକାର, ସେଇ ଡିସିସନ୍ ଧୀରେ ଧୀରେ ଡିସିସନ୍ ନେବା କାପାସିଟି ସେମାନଙ୍କ ଠାରୁ ଦୂର ହେଇଯାଇଥାଏ। ଆଉ ଯେତେବେଳେ ଏହା କ୍ରୋନିକ୍ ଷ୍ଟେଜ୍ରେ ପହଞ୍ଚିଯାଏ, ସେତେବେଳେ ବ୍ରେନ୍ ଭିତରେ କେମିକାଲ ଇମ୍ବାଲାନ୍ସ ଦେଖାଦିଏ, ଯାହାଫଳରେ କି ବଡି ଭିତରେ ଟକ୍ସିନ୍ସ ରିଲିଜ୍ ହୁଏ ଆଉ ଧୀରେ ଧୀରେ ଏହା ଆମର ବଡ଼ିର ଲିଭର, କିଡନୀ, ପାନକ୍ରିଆସ୍ ଏଇଭଳି ବିଭିନ୍ନ ଇମ୍ପୋର୍ଟାଣ୍ଟ ଅର୍ଗାନକୁ ଏଫେକ୍ଟ କରିଥାଏ। କେବଳ ୟଙ୍ଗ ମାସ୍ ବୋଲି ନାହିଁ, ଇଭେନ୍ ଓଲ୍ଡ ଏଜ୍ରେ ବି ଯେତେବେଳେ ଲୋକମାନଙ୍କର କିଛି ଏନ୍ଜାଇଟି ରୁହେ, ଯେତେବେଳେ ସେମାନେ କୌଣସି ଜିନିଷକୁ ଅତ୍ୟଧିକ ଚିନ୍ତା କରି ଦୁଃଖୀ ହେଇଥାନ୍ତି ବା ଡିପ୍ରେସନରେ ରହିଥାନ୍ତି, ସେତେବେଳେ ସେମାନେ ଏଇ ମଦ ପିଇବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ସେମାନେ ଭୁଲି ଯାଉଛନ୍ତି, ଏଇ ମଦ ହେଉଛି କମ୍ପ୍ଲିଟଲି ଟେମ୍ପୋରାରୀ ସଲ୍ୟୁସନ୍। ଯେତେବେଳେ ଆପଣ ଏଇ ମଦକୁ ପ୍ରତିଦିନ ନେବା ଆରମ୍ଭ କରିଥାନ୍ତି, ଏହା ଧୀରେ ଧୀରେ ହେବିଟ୍ରେ ପରିଣତ ହେଇଥାଏ। ଯେତେବେଳେ ଆପଣଙ୍କର ମଦ ପିଇବା ହେବିଚୁଆଲ ହେଇଯାଏ, ଏହା ଆମ ବ୍ରେନ୍ର ନ୍ୟୁରୋ ଟ୍ରାନ୍ସମିଟର ଯେଉଁ ଜିନିଷ ଗୁଡ଼ାକ ରହିଛି, ସେଇ ନ୍ୟୁରୋ ଟ୍ରାନ୍ସମିଟରକୁ ଡେଷ୍ଟ୍ରକ୍ସନ୍ କରିବାରେ ଲାଗନ୍ତି, ଯାହାଫଳରେ କି ଆପଣଙ୍କର ଯେଉଁ ଏନ୍ଜାଇଟିକୁ ଠିକ୍ କରିବା ପାଇଁ ମଦ ପିଉଛନ୍ତି, ଯେଉଁ ଡିପ୍ରେସନକୁ ଭୁଲିବା ପାଇଁ ମଦ ପିଉଛନ୍ତି, ତାହା ଧୀରେ ଧୀରେ ଦୁଇ ଗୁଣ ହେଇଯାଏ। ମାନେ ଆଲକୋହଲ ବା ମଦକୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତି, ସେଇମାନଙ୍କ କ୍ଷେତ୍ରରେ ବି ଆଲକୋହଲ ୱିଥଡ୍ରଲ୍ ସିମ୍ପଟମ୍ସ ଦେଖାଦିଏ, ଯେମିତିକି ସେମାନଙ୍କର ମୁଡ୍ ସୁଇଙ୍ଗ ହେଇଥାଏ, ସେମାନଙ୍କୁ ଇନିସିଆଲ ଲେଭେଲରେ ଏନ୍ଜାଇଟି ବହୁତ ଅଧିକ ହେଇଥାଏ। ଏହା ଛଡ଼ା ସେମାନଙ୍କର ନ୍ୟୁରୋଲୋଜିକାଲ ଡିସଅର୍ଡର ଦେଖାଦିଏ। ଯେଉଁମାନେ ରେଗୁଲାରଲି ଆଲକୋହଲ ନେଉଛନ୍ତି କିମ୍ବା ଆପଣ ନିଜେ ନେଉଛନ୍ତି କିମ୍ବା ଆପଣଙ୍କର ଆଖପାଖର ଲୋକ ଯଦି କିମ୍ବା ରିଲେଟିଭ୍ସ କେହି ବି ନେଉଛନ୍ତି, ସେମାନଙ୍କର ସେ ଆଲକୋହଲ ହ୍ୟାବିଟକୁ ଛଡ଼ାଇବା ପାଇଁ ହୋମିଓପାଥିକର ଫାର୍ଷ୍ଟ ଆଉ ବେଷ୍ଟ ମେଡ଼ିସିନ ରହିଛି ସଲଫର। ଏଇ ଯେଉଁ ଲୋକମାନେ ଦିନ ରାତି ମଦ ପିଅନ୍ତି ଏବଂ ସେମାନଙ୍କର କୌଣସି ଟାଇମିଂ ନଥାଏ, ଯଦି ଏଇ ମଦ ପିଇ ପିଇ ସେମାନଙ୍କର ଅନ୍ୟାନ୍ୟ ବଡି ପାର୍ଟ ବି ଏଫେକ୍ଟ ହେବାରେ ଲାଗିଛି, ସେମାନଙ୍କର ମେମୋରି ଲସ୍ ହେଉଛି ଆଉ ସେମାନେ ଏକ୍ସେସିଭ୍ କ୍ୱାଣ୍ଟିଟିର ମଦ ପିଉଛନ୍ତି, ସେମିତିକା ସିଚୁଏସନରେ ଆପଣ ସଲଫର 200 ୱିକଲି ୱାନ୍ସ ପାଟିରେ ଡାଇରେକ୍ଟଲି ଦୁଇଟି ଡ୍ରପ୍ ନିଅନ୍ତୁ ଏବଂ ୱିକଲି ୱାନ୍ସ ଲେଖା ଆପଣ ସେମାନଙ୍କୁ ଏଇ ସଲଫର ଖାଇବାକୁ ଦିଅନ୍ତୁ। ଦେଖିବେ, ଧୀରେ ଧୀରେ ସେମାନଙ୍କର ଆଲକୋହଲ ପ୍ରତି ବିତୃଷ୍ଣା ଆସିବ ଏବଂ ସେମାନେ ଧୀରେ ଧୀରେ ଆଲକୋହଲକୁ ଛାଡ଼ିଦେବେ। ଯଦି ଆପଣମାନେ ହାଇ ଲାଇଫଷ୍ଟାଇଲ ବଞ୍ଚୁଛନ୍ତି, ପାର୍ଟି, ପ୍ରାୟତଃ ସବୁବେଳେ ପାର୍ଟି, ଏଇସବୁ ସୋସିଆଲ ଡ୍ରିଙ୍କସ୍ ନେଉଛନ୍ତି ଏବଂ ଆପଣଙ୍କର ଲାଇଫଷ୍ଟାଇଲ ବହୁତ ହାଇ ରହିଛି, ସେମିତିକା କଣ୍ଡିସନରେ ଯେଉଁ ଲୋକମାନେ ଏକ୍ସେସିଭ୍ ଆଲକୋହଲ ବା ମଦ ପିଇବାକୁ ଭଲ ପାଆନ୍ତି, ହୋମିଓପାଥିକରେ ଗୋଟିଏ ବେଷ୍ଟ ମେଡ଼ିସିନ ରହିଛି, ତାହା ହେଉଛି ନକ୍ସଭୋମିକା। ଯଦି ଆପଣ ସୋସିଆଲ ଡ୍ରିଙ୍କର ଏବଂ ଆପଣଙ୍କର ପର୍ଟିକୁଲାରଲି ସବୁ ସିମ୍ପଟମ୍ ଅର୍ଲି ମର୍ଣ୍ଣିଂରେ ଦେଖାଦେଉଛି, ଆପଣଙ୍କୁ ଅର୍ଲି ମର୍ଣ୍ଣିଂ ବହୁତ ଶୋଇବା ପାଇଁ ଇଚ୍ଛା ହେଉଛି ଆଉ ଦିନସାରା କମ୍ପ୍ଲିଟଲି ଆପଣ ଆକ୍ଟିଭ ରହୁଛନ୍ତି, ଆଉ ଏହା ସହିତ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସିମ୍ପଟମ୍ ଯଦି ଆସୋସିଏଟ୍ ରହିଛି, ସେମିତିକା କଣ୍ଡିସନରେ ଆପଣ ନକ୍ସଭୋମ୍ ନେଇପାରିବେ। ରାତିରେ ଖାଇସାରିବା ପରେ ନକ୍ସଭୋମିକା 30 ପ୍ରତିଦିନ ଯଦି ଗୋଟିଏ ଡ୍ରପ୍ ଲେଖା ନେଉଛନ୍ତି, ତାହେଲେ ଆପଣଙ୍କର ଆଲକୋହଲ ହ୍ୟାବିଟ୍ ଧୀରେ ଧୀରେ ଠିକ୍ ହେଇଯାଇଥାଏ। ଏବଂ ଆଲକୋହଲର ୱିଥଡ୍ରଲ୍ ସିମ୍ପଟମ୍ ଯଦି ରହିଛି, ଆପଣ ଆଲକୋହଲ ଛାଡ଼ିବା ପାଇଁ ଚାହୁଁଛନ୍ତି ଏବଂ ତାପରେ ଯେକୌଣସି ସିମ୍ପଟମ୍ ରହିଛି, ଏଗୁଡ଼ିକ ବି ଧୀରେ ଧୀରେ ଠିକ୍ ହେଇଯାଇଥାଏ। ଯେଉଁମାନେ ବି ଆଲକୋହଲ ହ୍ୟାବିଟ୍କୁ କମ୍ପ୍ଲିଟଲି ଛାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେଇମାନଙ୍କ ପାଇଁ ହୋମିଓପାଥିକରେ ଗୋଟିଏ ବେଷ୍ଟ କମ୍ବିନେସନ୍ ମେଡ଼ିସିନ ରହିଛି। ସେଇ ମେଡ଼ିସିନ ଗୁଡ଼ାକ ହେଉଛି ଆନାକାର୍ଡ଼ିୟମ୍ ମଦର ଟିଞ୍ଚର, ଦେନ୍ ଆପଣଙ୍କର କ୍ୟୁଅର୍କସ୍ ମଦର ଟିଞ୍ଚର ଏବଂ ଏସିଡ୍ ଫସ୍ ମଦର ଟିଞ୍ଚର। ଯଦି ଆପଣଙ୍କର ବଡ଼ିରେ ଏକ୍ସେସିଭ୍ ୱିକନେସ୍ ଲାଗି ରହିଛି, ନ୍ୟୁରୋଲୋଜିକାଲ ଡିସଅର୍ଡର ଦେଖାଦେଉଛି, ଆପଣଙ୍କର ମେମୋରି ଫେଲ୍ ହେଉଛି, ଏଇସବୁ କଣ୍ଡିସନରେ ଆପଣ ଏଇ କମ୍ବିନେସନ୍ ମେଡ଼ିସିନକୁ 20 20 20 ml ଲେଖାଏଁ ଆଣନ୍ତୁ। ତାକୁ ହାଫ୍ କପ୍ ପାଣିରେ 15 to 20 drops mix କରି ଦିନକୁ ଦୁଇଥର ଲେଖାଏଁ ନିଅନ୍ତୁ। ଦେଖିବେ, ଆପଣଙ୍କର ଏଇ ଆଲକୋହଲ ହ୍ୟାବିଟ୍ଟି କମ୍ପ୍ଲିଟଲି ଧୀରେ ଧୀରେ ଠିକ୍ ହେଇଯିବ ଆଉ ଆ ସହିତ ଆସୋସିଏଟ୍ ରହିଥିବା ଅନ୍ୟାନ୍ୟ ସିମ୍ପଟମ୍ ଗୁଡ଼ାକ ବି କମ୍ପ୍ଲିଟଲି ଠିକ୍ ହେଇଯିବ। ଯେଉଁ ୟଙ୍ଗ ମାସ୍ କିମ୍ବା ଯେଉଁ ଲୋକମାନେ ଡିପ୍ରେସନରେ ସଫର କରି ଆଲକୋହଲକୁ, ଡିପ୍ରେସନକୁ କମ୍ପ୍ଲିଟଲି ଭୁଲିବା ପାଇଁ ଆଲକୋହଲକୁ ନିଜ ସାଙ୍ଗ ରୂପେ ବାଛି ନେଇଛନ୍ତି, ସେଇମାନଙ୍କ ପାଇଁ ନିଶ୍ଚିତ ରୂପେ ଗୋଟିଏ ରିକ୍ୱେଷ୍ଟ। ଏହା ଡିପ୍ରେସନକୁ ଠିକ୍ କରେ ନାହିଁ, ବରଂ ଏହା ଡିପ୍ରେସନକୁ ଆହୁରି ଅଧିକ ବଢ଼େଇଥାଏ, ଆପଣଙ୍କର ବଡ଼ିରେ ବିଭିନ୍ନ ପ୍ରକାର କ୍ଷତି କରିଥାଏ। ଯେଉଁମାନେ ବି ଡିପ୍ରେସନ ବା ଏନ୍ଜାଇଟିରେ ସଫର କରୁଛନ୍ତି, ଆଲକୋହଲ ବା ମଦକୁ ନ ବାଛି ପ୍ରପର ଆପଣ ଗୋଟିଏ ସାଇକାଟ୍ରିକ୍ ଟ୍ରିଟମେଣ୍ଟ ନିଅନ୍ତୁ। ଦେଖିବେ, ଆପଣଙ୍କର ଧୀରେ ଧୀରେ ଡିପ୍ରେସନ୍, ଏନ୍ଜାଇଟି ଏଇସବୁ କମ୍ପ୍ଲିଟଲି ଠିକ୍ ହେଇଯିବ। ଆଉ ଏଇସବୁ ହୋମିଓପାଥିକ୍ ମେଡ଼ିସିନ ୟୁଜ୍ କରି ଆପଣଙ୍କର ଆଲକୋହଲ ହ୍ୟାବିଟ୍ ବି କମ୍ପ୍ଲିଟଲି ଠିକ୍ ହେଇଯାଇଥାଏ। ଯେଉଁ ଲୋକମାନେ ବା ରିଲେଟିଭ୍ସ ମାନେ କିମ୍ବା ଆଖପାଖର ଲୋକମାନେ ଆଲକୋହଲ ସିମ୍ପଟମ୍ ଲାଗି ସଫର କରୁଛନ୍ତି, କାହିଁକି ନା ଏଇ ଯେଉଁ ଲୋକମାନେ ଆଲକୋହଲ ନିଅନ୍ତି, କେବଳ ସେମାନେ ସଫର କରନ୍ତିନି, ସେମାନଙ୍କର ଫ୍ୟାମିଲି ମେମ୍ବର ବି ସଫର କରନ୍ତି। ତ ଯେତେ ପାରିବେ ସେମାନଙ୍କୁ କାଉନସିଲ୍ କରନ୍ତୁ, ସେମାନଙ୍କ ଠାରେ କ'ଣ ପ୍ରୋବ୍ଲେମ୍ ରହିଛି ଯାହାଫଳରେ କି ସେମାନେ ଆଲକୋହଲ ବାଛିଛନ୍ତି, ତାକୁ କମ୍ପ୍ଲିଟଲି କନସଲେଟ୍ କରନ୍ତୁ, ଯାହାଫଳରେ କି ସେମାନଙ୍କର ଆଲକୋହଲ ହ୍ୟାବିଟ୍ ଧୀରେ ଧୀରେ ଠିକ୍ ହେଇପାରିବ। ଆଉ ଏଇ ହୋମିଓପାଥିକ୍ ମେଡ଼ିସିନ ଗୁଡ଼ିକ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ଆଲକୋହଲ ଇନଟେକ୍ର କ୍ୱାଣ୍ଟିଟି ବି ଧୀରେ ଧୀରେ କମିଯିବ ଏବଂ ଆପଣଙ୍କର ଆଲକୋହଲ ଲାଗି ହେଉଥିବା ସିମ୍ପଟମ୍ ଗୁଡ଼ାକ ମଧ୍ୟ ଠିକ୍ ହେଇଯିବ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍, ସେୟାର କରନ୍ତୁ। ଆଉ ଯଦି କିଛି ବି ଡିଜିଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଜିର ଭିଡ଼ିଓ ଏତିକି ହିଁ। ନମସ୍କାର।